ନାରାୟଣ ସ୍ୱାମୀ କି। ବୋଲ ଭାଇ ଜଗତ ପିତା ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗିସ୍ଥାନୀୟ ମା ଭଉଣୀମାନଙ୍କର ଶ୍ରୀମନ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର
ହରି ହରି ବୋଲ।
ବୋଲ ଭାଇ ଆନନ୍ଦ ସାଗର ଆହୁରି ଏକବାର ହରି ହରି ବୋଲ। ଉପସ୍ଥିତ ଭକ୍ତିରସ ପିପାସୁ ସଜନ ମଣ୍ଡଳୀ, ସମବେତ ମୋର ବାଦ୍ୟ ବିଦ୍ୟା ପ୍ରେମୀ ସଜନ ତଥା ମୋର ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଭଉଣୀମାନ, ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ବାୟକ ହିସାବରେ ପରିଚୟ ଦେଇଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ ପ୍ରଣାମ। ନନା, ପାଲା ହେଲା ଓଡ଼ିଶାର ପରମ୍ପରା ବା ବିଦଗ୍ଧ କଳା, ଯେଉଁ କଳାରେ ଗୀତ, ବାଦ୍ୟ, ନୃତ୍ୟ, ତାଳ, ଲୟ, ସ୍ୱର ସହିତ ନଅଟା ଯାକ ରସ ଥାଏ, ତାକୁ କୁହାଯାଏ ପାଲା। ତେବେ ପୁରୁଣା ବାଦ୍ୟ ପଦ୍ଧତିରେ ବାୟକ ହିସାବରେ ସପ୍ତସ୍ୱର ବାଦ୍ୟ ଆମର ଯନ୍ତ୍ର ମାଧ୍ୟମରେ ସା ରି ଗା ମା ପା ଧା ନି ସା, ସେମିତି ଚମଡ଼ା ମାଧ୍ୟମରେ ତା ତି ଥୋ ଧେ ଚା ଟା ନା। ପୁରୁଣା ବାଦ୍ୟ ଖଣ୍ଡେ ଆଣିବା, ସପ୍ତସ୍ୱର ବାଦ୍ୟ ଆଦ୍ୟରେ ଥିବ, ତହିଁ ଚତୁର୍ଯୁକ୍ତ ତାଳ ହୋଇବ, ଏପରି ଲକ୍ଷଣ ବାଦ୍ୟରେ ଥିବ, ଦ୍ୱାଦଶର କଡ଼ ତାକୁ ଜାଣିବ। ଦ୍ୱାଦଶର କଣ? ତା ତା ତରଗଡ଼ ଧୋକା, ତି ତରଗଡ଼ ଧୋକ, ତା ଥେଇ ଥେଇ ତା ଥେଇ ଥେଇ ତରଗଡ଼ ଝା, ତରଗଡ଼ ଚାକ ଚାଣ୍ଡୋଳି ଚାକ ଚାଣ୍ଡୋଳି ଖଟ, ତା ଖର ନଉ ନଉ ଗୁରୁ ଗୁରୁ ଝା, ଥୋନି ଧୋକା ଥୋନି ଧୋକା, ତିନି ତିନି ଖେତା ତରଗଡ଼ ଖେତା, ତରଗଡ଼ ଚାକ ଚାଣ୍ଡୋଳି ଚାକ ଚାଣ୍ଡୋଳି ଖଟ, ତିତି ଖନନ ତିନି ଝାକଟ ଥେଇକ ଚିହ୍ନା, ତା ତା ତରଗଡ଼ ତି ତି ତରଗଡ଼ ଖେତା ଖେତା ଦଧେ ଖେତା ଖେତା ଦଧେ ତରଗଡ଼ ତା ତି ଧୋ ଧେ ଚା ଟା ନା। କହିବ କହିବ।
କହିବ।
ସର୍ବପ୍ରଥମେ ତା ନାଁ ଧରିକି ଡାକୁ। ବୋଲ ତ ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ କହିବ।
ବୋଲ।
ବୋଲ ତ ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ ବୋଲ ତ।
ଡାକୁଛି।
କଣ ଠିକ ହଉଛି?
ଡାକୁଛି ଡାକୁଛି।
ଏବେ ବାଦ୍ୟ ଖଣ୍ଡିକ ବାଜିବ, ମୃଦଙ୍ଗ କହିବ ତା ତା ଧୋକା।
ଠିକ ଅଛି।
ତି ତି
ଧୋକା।
ଧୋକା ଥେଇ ଥେଇ ତା ତି ତା ଚାକ ଚାଣ୍ଡୋଳି ଚାକ ଚାଣ୍ଡୋଳି ଖଟ ଖର ନଉ ନଉ ଝା, ଧୋକା ଧୋକା, ତିନି ଖେତା ଖେତା ଚାକ ଚାଣ୍ଡୋଳି ଚାକ
ହଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।